ବଡ଼ମ୍ବା କୁଆଁରପାଳ ଛକରେ ସନ୍ତରାବଳି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କ ଉପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। 4 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତ ଅତର୍କିତ ଗୁଳିମାଡ଼ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ମାଣିଆବନ୍ଧରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି। କଟକ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ନମ୍ବର ବିହୀନ ପଲସର ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ହିଁ ମୁହଁ ଘୋଡ଼ାଇ ଆସି ଗୁଳିମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ ବୟାନ ଦେଇଛନ୍ତି।
ତିନିଟା ଗୁଳି ଭଡ଼ା ଭଡ଼ା ଫୁଟିଲା ଦେଖୁଣୁ, ମୁଁ ଭାବିଲି କ'ଣ ଗ୍ୟାରେଜ ଯୋଡ଼େ ଅଛି, କେଉଁଠି ଚକା ଫକା ଫାଟିଲା। କହିଲେ ତିନି ଚାରି ଥର ଫୁଟିଗନି, କ'ଣ କିଏ ପାରା ଫାରା ମାରିଲା ଭାବିକି ଦାଣ୍ଡକୁ ଦୌଡ଼ି ଆଇଲି। ସେ ଛଟପଟ ହେଇକି କାଳିଆ ହେଇ ପଡ଼ିଛି, ତା ପୁଅ କାନ୍ଦୁଛି।
ସେ ତ ମାଇଲା, ଆମେ ଏକରେ ଠିଆ ହେଇଛୁ। ତାପରେ ଯାଇକି ଯେତେବେଳେ ଉଠେଇକି ତାଙ୍କୁ ଗାଡ଼ିରେ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଦେଖିଲୁ ହାତ ଇଏରେ ଆଉ ପେଟରେ ବାଜିଛି ଆଉ ଜଙ୍ଘରେ ଆଉ।
ସକାଳେ ପାଖାପାଖି 8:30 ବେଳେ ତିନି ଜଣ ଲୋକ ଗୋଟେ ମୋଟରସାଇକେଲରେ ଆସିକି ଭିକ୍ଟିମ୍ ଉପରେ ଫାୟାର କରିଛନ୍ତି, ଯାହା ଯୋଗୁଁ ତାଙ୍କୁ ଫାୟାର ଆର୍ମ ଇଞ୍ଜୁରି ମଧ୍ୟ ହେଇଛି ଆଣ୍ଡ ସେ ବର୍ତ୍ତମାନ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି ଆଣ୍ଡ ଆମର ଏପଟେ ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ଯେମିତି ମୁଁ କହିଲି, ସବୁ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରାହେବ, କୌଣସି ଆଙ୍ଗଲକୁ ଆମେ ଛାଡ଼ିବୁ ନାହିଁ ଆଣ୍ଡ ଏଇ ଘଟଣା ପଛରେ ଯେକୌଣସି ଲୋକ ସମ୍ପୃକ୍ତି ଯାହାର ଥିବ ତାଙ୍କୁ ଆମେ ବାହାର କରିବୁ।
ବଡ଼ମ୍ବା କୁଆଁରପାଳ ଛକରେ ସନ୍ତରାବଳି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କ ଉପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। 4 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଶ୍ରୀକାନ୍ତ ଜେନା କୁଆଁରପାଳ ଛକରେ ତାଙ୍କ ପୁଅ ସହିତ ସେଲୁନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତ ଅତର୍କିତ ଗୁଳିମାଡ଼ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ମାଣିଆବନ୍ଧରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି। କଟକ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ନମ୍ବର ବିହୀନ ପଲସର ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ହିଁ ମୁହଁ ଘୋଡ଼ାଇ ଆସି ଗୁଳିମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ ବୟାନ ଦେଇଛନ୍ତି।
ତିନିଟା ଗୁଳି ଭଡ଼ା ଭଡ଼ା ଫୁଟିଲା ଦେଖୁଣୁ, ମୁଁ ଭାବିଲି କ'ଣ ଗ୍ୟାରେଜ ଯୋଡ଼େ ଅଛି, କେଉଁଠି ଚକା ଫକା ଫାଟିଲା। କହିଲେ ତିନି ଚାରି ଥର ଫୁଟିଗନି, କ'ଣ କିଏ ପାରା ଫାରା ମାରିଲା ଭାବିକି ଦାଣ୍ଡକୁ ଦୌଡ଼ି ଆଇଲି। ସେ ଛଟପଟ ହେଇକି କାଳିଆ ହେଇ ପଡ଼ିଛି, ତା ପୁଅ କାନ୍ଦୁଛି।
ସେ ତ ମାଇଲା, ଆମେ ଏକରେ ଠିଆ ହେଇଛୁ। ତାପରେ ଯାଇକି ଯେତେବେଳେ ଉଠେଇକି ତାଙ୍କୁ ଗାଡ଼ିରେ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଦେଖିଲୁ ହାତ ଇଏରେ ଆଉ ପେଟରେ ବାଜିଛି ଆଉ ଜଙ୍ଘରେ ଆଉ।
ସକାଳେ ପାଖାପାଖି 8:30 ବେଳେ ତିନି ଜଣ ଲୋକ ଗୋଟେ ମୋଟରସାଇକେଲରେ ଆସିକି ଭିକ୍ଟିମ୍ ଉପରେ ଫାୟାର କରିଛନ୍ତି, ଯାହା ଯୋଗୁଁ ତାଙ୍କୁ ଫାୟାର ଆର୍ମ ଇଞ୍ଜୁରି ମଧ୍ୟ ହେଇଛି ଆଣ୍ଡ ସେ ବର୍ତ୍ତମାନ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି ଆଣ୍ଡ ଆମର ଏପଟେ ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ଯେମିତି ମୁଁ କହିଲି, ସବୁ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରାହେବ, କୌଣସି ଆଙ୍ଗଲକୁ ଆମେ ଛାଡ଼ିବୁ ନାହିଁ ଆଣ୍ଡ ଏଇ ଘଟଣା ପଛରେ ଯେକୌଣସି ଲୋକ ସମ୍ପୃକ୍ତି ଯାହାର ଥିବ ତାଙ୍କୁ ଆମେ ବାହାର କରିବୁ।